2025ରେ ଅଣତାରକାରେ ଚନ୍ଦ୍ରମଣି କହଁର, ଆମ ବିଧାୟକ, ଗୋଟେ ପ୍ରଶ୍ନ କରିଦେଲେ ଯେ ମୁଖ୍ୟମନ୍ତ୍ରୀ ଅନୁଗ୍ରହ କହିବେ କି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କେତେ ମହିଳା ନିଖୋଜ ଅଛନ୍ତି ଓ କେତେ ଶିଶୁ ନିଖୋଜ ଅଛନ୍ତି? ଗୋଟେ ସାଂଘାତିକ ଭାବରେ ଗୋଟେ ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ 2020ରୁ 2024ରେ 4 ବର୍ଷ ଭିତରେ ଆମ ରାଜ୍ୟର ମହିଳାମାନେ 36,420 ଜଣ ନିଖୋଜ ଅଛନ୍ତି, ଖୋଜ ଖବର କିଛି ନାହିଁ। ସେଇଭଳି ଭାବରେ ତ ଶିଶୁ ଯଦି ଆପଣ ନିଖୋଜ ଅଛନ୍ତି 8403 ଜଣ। ତାପରେ ସେ ତାଙ୍କର ଉତ୍ତର ରଖିଛନ୍ତି, 421 ମହିଳା ଓ ବାଳିକା ଉଦ୍ଧାର କରାଯାଇଛି ଓ 453 ଜଣ ଯେଉଁମାନେ ଦଲାଲ ଅଛନ୍ତି ବିଭିନ୍ନ ଜିଲ୍ଲାମାନଙ୍କରେ, ସେମାନଙ୍କୁ ଆମେ କେସ୍ କରିଛୁ ବା ଗିରଫ କରିଛୁ ବୋଲି ଗୋଟେ ତଥ୍ୟ ଦେଇଛନ୍ତି। ତା ଭିତରୁ ଆପଣ ଦେଖିବେ, ଓଡ଼ିଶାରେ 36,420 ଜଣ ମହିଳା ଆମ ରାଜ୍ୟରେ ଯଦି ନିଖୋଜ ହେବା, ଆପଣ ଦେଖିବେ ସାରା ଭାରତବର୍ଷରେ, ଦିଲ୍ଲୀରେ ଏ ବାବଦରେ ମଧ୍ୟ ଆପଣ ଦେଖିବେ, ସବୁ ରାଜ୍ୟର ଯଦି ଅନୁମାନ ଯଦି କରିବେ, ତାହେଲେ ଆମ ରାଜ୍ୟ ମାଆମାନଙ୍କର, ମହିଳାମାନଙ୍କର, ବାଳିକାମାନଙ୍କର ନିଖୋଜ ହେବା ସଂଖ୍ୟା ଅଧିକ। ଆଉ ଶିଶୁ ମଧ୍ୟ ଆମ ରାଜ୍ୟରେ ଆପଣ ଦେଖିବେ 8423 ଜଣ, 3 ଜଣ ଶିଶୁ ମଧ୍ୟ ନିଖୋଜ ଅଛନ୍ତି। କିନ୍ତୁ ତାଙ୍କର ଉତ୍ତରରେ ପୁଣି ରଖିଛନ୍ତି, ସେମାନେ କହି ରଖିଛନ୍ତି, ମୁଖ୍ୟମନ୍ତ୍ରୀ ରଖିଛନ୍ତି ଯେ ଇଏ ଭିତରେ 2020ରୁ 2024 ପର୍ଯ୍ୟନ୍ତ ପୋଲିସ ପ୍ରୟାସ କଲା ପରେ 31/12/2024 ତାରିଖ ସୁଦ୍ଧା 140017 ଜଣ ମହିଳାଙ୍କୁ ସେ ଠାବ କରାଯାଇଛି, ଖୋଜିକରି ଆଣିଛନ୍ତି, ଉଦ୍ଧାର କରାଯାଇଛି ବୋଲି କହୁଛନ୍ତି। ତାପରେ 1857 ଶିଶୁକୁ ଖୋଜାଯାଇଛି। ମାନେ ଆପଣ ଦେଖିବେ, ସାରା ଦେଶରେ ଆମ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଅଛି, ମା ମାନଙ୍କ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଆଉ ଆମ ରାଜ୍ୟରେ ମଧ୍ୟ ବାରମ୍ବାର ମା ମାନଙ୍କ ପ୍ରତି, ଶିଶୁମାନଙ୍କ ପ୍ରତି ସବୁବେଳେ ଆପଣ ରାଜଧାନୀରେ ମଧ୍ୟ ଆଜି ଗତକାଲି ମଧ୍ୟ ଗୋଟେ ଆସିଛି କିଟ୍ରେ, ମା ମାନଙ୍କ ପ୍ରତି ଅତ୍ୟାଚାର, ଆତ୍ମହତ୍ୟା, ଇଏ ଅନେକ। ଆପଣ ଦେଖିବେ ଲକ୍ଷ୍ମୀପୁରରେ ମଧ୍ୟ, କୋରାପୁଟ ଜିଲ୍ଲାରେ ମଧ୍ୟ, ଅନେକ ଜିଲ୍ଲାରେ ଆପଣ ଦେଖିବେ, ଏଠି ଯଦି ମା ମାନେ ବେଶୀ ବେଶୀ ନିଖୋଜ ହୋଇଛନ୍ତି, ଶିଶୁ ଯେଉଁ ନିଖୋଜ ହେଇଯାଇଛନ୍ତି, ଆପଣ ଦେଖିବେ ବଲାଙ୍ଗୀରରୁ, ନୂଆପଡ଼ାରୁ, ବରଗଡ଼ରୁ, କଳାହାଣ୍ଡିରୁ, ସମ୍ବଲପୁର ଏବଂ ଝାରସୁଗୁଡ଼ାରୁ ଅନେକ ମା ମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଖୋଜ ଖବର ପାଇନାହାନ୍ତି। ଇଏ ଗୋଟେ ଜାତୀୟ ଯାହା ଆଜି ଆମକୁ ଜାତୀୟ ଗୋଟେ ବେଦୀର ହେବାକୁ ଯାଉଛି। ଆମ ମା ମାନେ ନିଖୋଜ ହେଇଯାଇଛନ୍ତି, ବର୍ତ୍ତମାନ ପାଇପାରୁନାହାନ୍ତି। ସେଟା ପାଇଁ ଆମେ ଶୂନ୍ୟକାଳରେ ଉତ୍ଥାପନ କରୁଛୁ। ଆମର ମଧ୍ୟ ଆମର ଚିଫ୍ ମଧ୍ୟ ଆପଣମାନଙ୍କୁ ତା ଉପରେ ମଧ୍ୟ ଟିକେ ବ୍ରିଫିଂ ସେ ମଧ୍ୟ ଆପଣ କରାଇବେ।